ମାନସ ନାୟକ। ମୁଁ ଏ ରେଣ୍ଟା ଜଙ୍ଗଲରେ ଜଗୁଆଳି କାମ କରେ। ସମସ୍ତେ କେମିତି ଭଲରେ ରହିବେ, ସମସ୍ତଙ୍କୁ ନିରାପଦରେ ରଖିବା ମୋ ଦାୟିତ୍ୱ। ଓହୋ, ନଈରୁ ପାଣି ଗୁରା ପୁରା ଶୁଖିଗଲା ଆଉ। ଓହୋ, ଏ ବର୍ଷ ନଈରେ କେହି ମାଛ ଧରି ପାରୁନଥିବେ ଆଉ। ଓ, ନିଆଁ ଲାଗିଛି, ବେଣା ଗୁରାକ ଜଳୁଛି। ହଁ, ରାସ୍ତା ଗୁରା ସଫା ହେଇଯିବ, ଭଲ କଥା। ହଁ, ଏ ରେଣ୍ଟା ଜଙ୍ଗଲଟା ବହୁତ ଭଲ ପରିବେଶ। ଏ ଗୋଟେ ଆମର ମଇଜରା ନଈ। ଏମିତିଆ ସୁନ୍ଦର ନଈ ଆଉ ମିଳିବନି। ଲୋକମାନେ ସବୁ ଧାନ କାଟିକି ପଳେଇଲେ ଆଉ। ମୁଁ ଏ ଜାଗାରେ ଭଲ ଡ୍ୟୁଟି କରିବି, ଟୋଟାଲି ଟିକି ନେଇକି ଚେକିଂ କରିବି। ଭଲ ରଙ୍ଗ କାମ କରୁଛନ୍ତି। ଯଜ୍ଞ ଘରଟା ବି ବହୁତ ସୁନ୍ଦର ହେଇଛି। ଯଜ୍ଞ ଟାଇମ ଆସିଗଲା, ସେଥିପାଇଁ ସଜାସଜି ହଉଛି ଆଉ। ଓ ହଁ, ମନ ପଡିଗଲା, ମକର ସଂକ୍ରାନ୍ତିରେ ତ ଯଜ୍ଞ ହବ ଆଉ। ଜୟ ମା ବନ ଦୁର୍ଗା। ଆମ ଗାଁରେ ଭଲ ଶିବ ମନ୍ଦିରଟା ହେଇଗଲା, ସବୁ ଠାକୁରଙ୍କ ଆଶୀର୍ବାଦ।
ବନ ଦୁର୍ଗାଙ୍କ ପୀଠରେ ଭଲ ଗଛ ଲଗା ହେଇଛି, ସବୁ ପ୍ରକାର ଗଛ ଲଗା ହେଇଛି। ମକର ଯଜ୍ଞ ପାଇଁ ମା ବନ ଦୁର୍ଗାଙ୍କ ପୀଠରେ, ମା ବନ ଦୁର୍ଗାଙ୍କ ପୀଠରେ ଦ୍ୱିତୀୟ ବର୍ଷ ଉପଲକ୍ଷେ ମକର ଯଜ୍ଞ ଅନୁଷ୍ଠିତ ହବ। ମକର ଯଜ୍ଞ ଅନୁଷ୍ଠିତ ହବ। ନୂଆ ଶିବ ମନ୍ଦିର ବି ପ୍ରତିଷ୍ଠା ହବ। 11 ତାରିଖରୁ ଆରମ୍ଭ ହବ, 14 ତାରିଖ ଦିନ ଶେଷ ହବ। ମା ବନ ଦୁର୍ଗାଙ୍କ ପୀଠରେ ଯଜ୍ଞ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସବୁ ସେଇ ମା ବନ ଦୁର୍ଗାଙ୍କ ଆଶୀର୍ବାଦ। ସଞ୍ଜ ନଈ ଆସିଲାଇ, ମୁଁ ଯାଉଛି ପାର୍କ ଆଡ଼େ ଟିକେ ଚେକିଂ କରିକି ଆସିବି। ଆମ ପାର୍କରେ କେତେ ସୁନ୍ଦର ଗେଣ୍ଡୁ ଗଛ। ଆମ ପାର୍କରେ ନୂଆ ନୂଆ ଗୋଲାପ ଫୁଲ ଲଗା ହେଇଛି। ଆରେ ଆରେ, ସୂର୍ଯ୍ୟ ତ ବୁଡିଗଲେ। ମୁଁ ଯାଉଛି ପାର୍କ ଭିତରେ ଟିକେ ଚେକିଂ କରିକି ଆସିବି। କେତେ ସୁନ୍ଦର ଚିତ୍ର ଅଙ୍କନ ହେଇଛି। ଓମ୍ ନମ ଶିବାୟ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ଆଜି ମତେ ଲାଗୁଛି ପ୍ରାୟ ବେଶୀ ଲୋକ ଆସିନାହାନ୍ତି। ସବୁ ଠିକ ଠାକ ଅଛି। ଦିଟାଙ୍କ ଜିରାଫ ବାଲା ଠିକ ଠାକ ଅଛନ୍ତି। କେତେ ସୁନ୍ଦର ବଣ ମଣିଷ ହେଇଛି। କେତେ କଷ୍ଟରେ ତିଆରି ହେଇଥିବ। ଛୋଟ ପିଲାମାନେ ଦେଖିଲେ କିନ୍ତୁ ଡରିଯିବେ। କେତେ ସୁନ୍ଦର ବାଘଟା ହେଇଯିବ। ଆହା, ଓହୋ, ତିଆରି କଲା ବେଲେ ବହୁତ କଷ୍ଟରେ ତିଆରି କରିଥିବେ। ଆମ ପାର୍କରେ ଭଲ ହରିଣ ବି ଅଛନ୍ତି। ବହୁତ କଷ୍ଟରେ ଆମେ ତିଆରି କରିଛୁ। ସବୁ ଜିନିଷକୁ ମୁଁ ଭଲ ଭାବରେ ଜଗିବି। ସଞ୍ଜ ହେଇଗଲା, ମୁଁ ଯାଉଛି ଘରକୁ ଯିବି। ହଉ ହଉ, ମୁଁ ଯାଉଛି ଦିଟା ହୁସୁଲି ମାରିବି।